ଆନନ୍ଦ ଉଲ୍ଲାସର ସହିତ ଉଦ୍ଘାଟିତ ହେଲା ବୌଦ୍ଧ ଜିଲ୍ଲା ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା। ଆଜି ବୌଦ୍ଧ ଜିଲ୍ଲାର 32ତମ ପ୍ରତିଷ୍ଠା ଦିବସରେ ଆୟୋଜିତ ହୋଇଛି ବୌଦ୍ଧ ମହୋତ୍ସବ। ମହୋତ୍ସବ ପାଇଁ ଜିଲ୍ଲାର ହରଭଙ୍ଗା, ବୌଦ୍ଧ ଓ କଣ୍ଟାମାଳ ବ୍ଲକରୁ ସ୍ୱତନ୍ତ୍ର ସାଂସ୍କୃତିକ ଦଳ ବୌଦ୍ଧର ବୁଦ୍ଧ ମନ୍ଦିରଠାରେ ପହଞ୍ଚିବା ପରେ ଏକ ବିଶାଳ ଶୋଭାଯାତ୍ରାରେ ତିନୋଟି ବ୍ଲକରୁ ଆସିଥିବା ମଶାଲ ମହୋତ୍ସବ ମଣ୍ଡପ ନିକଟରେ ସ୍ଥାପନ କରାଯାଇଥିଲା। ଏହି ବିଶାଳ ଶୋଭାଯାତ୍ରାରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, କନ୍ଧମାଳ ସଚେତକ ବୌଦ୍ଧ ଜିଲ୍ଲା ପ୍ରତିନିଧି ଯୁଗଳ କିଶୋର ସାମଲ, ଜିଲ୍ଲାର ତିନି ବ୍ଲକର ଅଧ୍ୟକ୍ଷ, ବିଡିଓ, ତହସିଲଦାର ଓ ହଜାର ହଜାର କଳାକାର ସାମିଲ ହୋଇଥିଲେ। ତେବେ ସନ୍ଧ୍ୟାରେ ବୌଦ୍ଧ ଜିଲ୍ଲା ମହୋତ୍ସବର ସାଂସ୍କୃତିକ ମଞ୍ଚରେ ଲୋକନୃତ୍ୟ ଦେଖିବାକୁ ପ୍ରବଳ ଜନସମାଗମ ହୋଇଥିଲା।
ନିଶ୍ଚିତ ଭାବରେ ଆମେ ଗର୍ବିତ ଅନୁଭବ କରୁଛୁ। ମା ଭୈରବୀ ଠାରେ ଆଜି ପୂଜା ଅର୍ଚ୍ଚନା କରିକି ଆମର ଏ ମଶାଲ ଯାତ୍ରା ଆରମ୍ଭ ହେଉଛି। ନିଶ୍ଚିତ ଭାବରେ ଏ ବର୍ଷ ସ୍ୱତନ୍ତ୍ର ଭାବରେ ଏ ମହୋତ୍ସବ ହେବ। ଆଉ ସାଜସଜ୍ଜାଠୁ ଆରମ୍ଭ କରିବି ଜିଲ୍ଲାର ସବୁ ପ୍ରକାର କଲଚରାଲ ପ୍ରୋଗ୍ରାମ ମଧ୍ୟ ଟିପଟପ୍ରେ ହେବ। ତେଣୁ ଏହି ମହୋତ୍ସବ ଅନ୍ୟ ବର୍ଷ ତୁଳନାରେ ନିଆରା ହେବ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।